ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକଙ୍କ ମୃତ୍ୟୁ ପାଇଁ ତାଙ୍କୁ ଦାୟୀ କରି କାନ୍ଥରେ ପୋଷ୍ଟର। ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ପାଇଁ ଜିଲ୍ଲାପାଳ ଦାୟୀ ବୋଲି କାନ୍ଥରେ ଲେଖାଯାଇଛି। ନୂଆବର୍ଷରେ ଏଭଳି କିଏ ଏବଂ କାହିଁକି ଏଭଳି ଲେଖିଛି, ସେ ନେଇ ପୋଲିସ ତଦନ୍ତ କରୁଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକଙ୍କର ଯେଉଁଭଳି ଭାବେ ମୃତ୍ୟୁ ହୋଇଛି ଏବଂ ଇଏ ରହସ୍ୟଜନକ ମୃତ୍ୟୁ କାହିଁକି ହେଲା, ପରିବାର ଲୋକେ ଅନେକ କିଛି କଥା ଉଠାଉଛନ୍ତି ଏବଂ ଅନେକ କିଛି ଆଡ଼କୁ ସନ୍ଦେହ ମଧ୍ୟ ପୋଲିସ କରୁଛି। ତେବେ ୟା ଭିତରେ ଏକ ରୋଚକ କଥା ଆସିଛି, ଯାହା ଆପଣ କାନ୍ଥରେ ଦେଖିପାରୁଛନ୍ତି ଯେ ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକଙ୍କ ମୃତ୍ୟୁ ପାଇଁ ସେ ହିଁ ଦାୟୀ, ଅର୍ଥାତ୍ ଜିଲ୍ଲାପାଳଙ୍କୁ ଦାୟୀ କରି କାନ୍ଥରେ ପୋଷ୍ଟର ଲଗାଯାଇଛି। ପିଏ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ପାଇଁ ଜିଲ୍ଲାପାଳ ଦାୟୀ ବୋଲି କାନ୍ଥରେ ଲେଖାହେଇଛି, ଯେଉଁ କାନ୍ଥର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ନୂଆ ବର୍ଷରେ ଏଭଳି କିଏ କାହିଁକି ଲେଖିଛି, ସେ ନେଇ ପୋଲିସ ତଦନ୍ତ କରୁଛି। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ମାଲକାନଗିରି ଜିଲ୍ଲାପାଳ ହିଁ ଦାୟୀ ତାଙ୍କର ଯଦି ଦେଖିବା ବ୍ୟକ୍ତିଗତ ସହାୟକଙ୍କ ମୃତ୍ୟୁ ପାଇଁ, ଏଭଳି କିଏ ଲେଖିଥାଇପାରେ? ପୋଲିସ ତଦନ୍ତ କୁଆଡ଼େ ଏବଂ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମିଳିପାରୁଛି କି ଏ ଲେଖା ଉପରେ?
ହଁ, ଦେଖନ୍ତୁ, କିଏ ଦୁର୍ବୃତ୍ତ ଲେଖିଛି ତା ତ ପୋଲିସ ଛାନଭିନ କରୁଛି। ଆଜି ସକାଳେ ପୋଲିସ ପହଞ୍ଚିଥିଲା, ଯୋଉ ଜିଲ୍ଲାପାଳ କାର୍ଯ୍ୟାଳୟ ଲେଖାଥିଲା ସେଇଠି ପହଞ୍ଚି ଛାନଭିନ କରୁଛି। ତା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ନେଇକି ଛାନଭିନ ଆରମ୍ଭ କରିବ ବୋଲି ଯାହା ସ୍ଥାନୀୟ ଆଇଆଇସି ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଦେବନାରାୟଣ ପଣ୍ଡା ଯୋଉ ମୃତ୍ୟୁ ହୋଇଛି।
ଜିତେନ୍ଦ୍ର, ଶୁଣିପାରୁଛନ୍ତି? ଓକେ, ଜିତେନ୍ଦ୍ରଙ୍କ ସହିତ ଆଉଥରେ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନ୍ଟି କଟିଯାଇଛି। ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକଙ୍କ ମୃତ୍ୟୁ ପାଇଁ ସେ ଦାୟୀ ଏବଂ ଜିଲ୍ଲାପାଳଙ୍କୁ ହିଁ ଦାୟୀ କରି କାନ୍ଥରେ ଏଭଳି କେହି ଜଣେ ନୂଆବର୍ଷରେ କୌଣସି ଦୁର୍ବୃତ୍ତ ଲେଖିଛନ୍ତି। ତେବେ କିଏ ଲେଖିଛନ୍ତି, ପୋଲିସ ସେ ନେଇ ତନାଘନା ଚଳାଇଛି। ସେମ୍ ଅନ୍ you ଯାହା ଲେଖାଯାଇଛି ଜିଲ୍ଲାପାଳଙ୍କୁ ନେଇ ଏବଂ ପ୍ରକୃତରେ ତାଙ୍କର ଯିଏ ବ୍ୟକ୍ତିଗତ ସହାୟକ ଥିଲେ ପିଏ ଦେବନାରାୟଣ, ତାଙ୍କର ମୃତ୍ୟୁ ଏକଦମ ରହସ୍ୟଜନକ ହୋଇ ରହିଯାଇଛି ଏବଂ ତାଙ୍କ ମୃତ୍ୟୁ ପାଇଁ କିଏ ଦାୟୀ ସେ ନେଇ ଆଜି ପୋଷ୍ଟର ଯଦିଓ ନୁହେଁ ଏକ୍ଜାକ୍ଟଲି, କିନ୍ତୁ କାନ୍ଥରେ ଲେଖା ହେଇଛି ଯେ ଜିଲ୍ଲାପାଳ ହିଁ ସେଥିପାଇଁ ଦାୟୀ। ଜିତେନ୍ଦ୍ର, ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ଆମେ ପୁଣି ଥରେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ପୋଲିସ ତଦନ୍ତ କୁଆଡ଼େ, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା କ'ଣ?
ପୋଲିସ ତ ତଦନ୍ତ କରୁଛି, ଜିଲ୍ଲାପାଳଙ୍କ କୌଣସି ପ୍ରତିକ୍ରିୟା ମିଳିପାରୁନି। ପୋଲିସ ସିସିଟିଭି ଫୁଟେଜକୁ ମଧ୍ୟ ଏବଂ ପ୍ରକୃତରେ ଯୋଉ କାଲି ଜିରୋ ନାଇଟ୍ ଥିଲା, ଯଦି ମାଲକାନଗିରି ସଦର ମହକୁମା ମଝିରେ ରହିଛି ଜିଲ୍ଲାପାଳ କାର୍ଯ୍ୟାଳୟଟି, ଏତେ ଜନଗହଳି ଭିତରେ ମଧ୍ୟ ହଠାତ୍ କିଏ କେମିତି ଲେଖିଲା ତା ତ ପୋଲିସ ତଦନ୍ତ କରୁଛି। କିନ୍ତୁ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁ ପରେ ତାଙ୍କ ସ୍ତ୍ରୀ ମଧ୍ୟ କାର୍ଯ୍ୟର ପ୍ରେସର ବୋଲି ମଧ୍ୟ ଯାହା
କହିଥିଲେ, ହଁ।
କହିଥିଲେ। କିନ୍ତୁ ବର୍ତ୍ତମାନ ପୋଲିସ ଏ ଦିଗରେ ତ ତଦନ୍ତ ନିଶ୍ଚିତ ଭାବରେ କରୁଛି, ଦେବନାରାୟଣ ପଣ୍ଡା କାହିଁକି ମୃତ୍ୟୁବରଣ କଲେ। କିନ୍ତୁ ଏଇ ଯୋଉ ଲେଖା ହେଇଛି କିଏ କଲା, ପୋଲିସ ଏହାର ଅନୁଧ୍ୟାନ କରୁଛି। ରାଶି।
କୋଉଠି ନା କୋଉଠି ଯଦି ଦେଖିବା ତେବେ ଦେବନାରାୟଣ ପଣ୍ଡାଙ୍କର ପତ୍ନୀ ମଧ୍ୟ ପରୋକ୍ଷରେ ଇଏ କହିଥିଲେ ଯେ କୋଉଠି ନା କୋଉଠି ଅଫିସିଆଲ ପ୍ରେସର ଥିଲା, ମାନସିକ ଚାପରେ ରହୁଥିଲେ, କାର୍ଯ୍ୟ ଭାରର ଚାପ ରହୁଥିଲା ଏବଂ ସେଥିପାଇଁ ହୁଏତ ଏଭଳି ହେଇଥାଇପାରେ ବୋଲି ସେ ଅଭିଯୋଗ ଉଠାଉଥିଲେ। ତେଣୁ କରିକି କୌଣସି ଦେବନାରାୟଣ ପଣ୍ଡାଙ୍କର ସମ୍ପର୍କୀୟ ବନ୍ଧୁ ବା ତାଙ୍କର କେହି ୱେଲ୍ ୱିଶର ଏଭଳି କରିଥାଇ ପାରନ୍ତି ନା ନାହିଁ, କିଏ ଜାଣି ଶୁଣି ଏଭଳି ଜିଲ୍ଲାପାଳଙ୍କର ନାଁକୁ ସେଠାରେ ଲେଖିଛି?
ନିଶ୍ଚିତ ରାଜ୍ୟରେ ବିଭିନ୍ନ ଦିଗକୁ ନେଇ ପୋଲିସ ଅନୁଧ୍ୟାନ କରୁଛି ଯେ ତା ସମ୍ପର୍କୀୟ କିମ୍ବା ତାଙ୍କର ଯୋଉ କଲିଗ ଅଛନ୍ତି କିମ୍ବା କୌଣସି ଅନ୍ୟ ସ୍ଥାନୀୟ ଲୋକ ଏଭଳି କରିଛି, ସବୁ ବିଭିନ୍ନ ଦିଗକୁ ନେଇ ପୋଲିସ ଅନୁଧ୍ୟାନ କରୁଛି। ସିସିଟିଭି ଫୁଟେଜ ମୁଖ୍ୟତଃ ଜିଲ୍ଲାପାଳ ଯୋଉ କାର୍ଯ୍ୟାଳୟ ରହିଛି ତାକୁ ଆଣି ଅନୁଧ୍ୟାନ କରିବ ପୋଲିସ। ସ୍ଥାନୀୟ ଆଇଆଇସି କହିଛନ୍ତି ପ୍ରକୃତରେ ଏଭଳି କାହିଁକି କିଏ ଲେଖିଲା ତାର ନିଶ୍ଚିତ ଭାବରେ ଅନୁଧ୍ୟାନ।
ଓକେ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ମାଲକାନଗିରି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ମୃତ୍ୟୁ ପାଇଁ ଜିଲ୍ଲାପାଳ ଦାୟୀ, ଯାହା କାନ୍ଥରେ ଲେଖାଯାଇଛି। ସିସିଟିଭି ଫୁଟେଜକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ ଯେ ପ୍ରକୃତରେ ଏଭଳି କିଏ ଲେଖିଥାଇପାରେ, ସେ ପୁଣି ନୂଆ ବର୍ଷରେ। ଯାହା ଲେଖାହେଇଛି ଯେ "ୱାଇ you do this" ଏବଂ କଲେକ୍ଟର ହିଁ କୋଉଠି ନା କୋଉଠି ମାରିଛନ୍ତି ତାଙ୍କର ପିଏକୁ, ଏହା ମଧ୍ୟ ଲେଖାଯାଇଛି, ଯାହା କାନ୍ଥରେ ଆମେ ସ୍ପଷ୍ଟ ଭାବେ ଏ ଭିଜୁଆଲରୁ ଦେଖିପାରୁଛୁ। ତେଣୁ କରିକି ଇଏ ଲେଖା ପଛରେ କାହାର ହାତ ରହିଛି ସେ ନେଇ ଅନେକ ଦିଗରୁ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ସନ୍ଦେହ ମଧ୍ୟ ଅନେକ ଉପରେ ଜଣାପଡ଼ିବ ଯେ ଯେତେବେଳେ ଇଏ ରହସ୍ୟଜନକ ମୃତ୍ୟୁ ଉପରୁ ପର୍ଦ୍ଦା ହଟିବ।